ବାଲିପାଟଣା ଉପନିବନ୍ଧକ କାର୍ଯ୍ୟାଳୟର କାର୍ଯ୍ୟରତ କର୍ମଚାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବାଗଲପୁର ଗାଁର ବୁଢ଼ୀ ମା ମଙ୍ଗଳା ଟ୍ରଷ୍ଟ ରେଜିଷ୍ଟ୍ରେସନ କରାଇଦେବାକୁ ଲାଞ୍ଚୁଆ ବାବୁ 4000 ଟଙ୍କା ଦାବି କରିଥିଲେ। ଉପନିବନ୍ଧକ ବରିଷ୍ଠ ସହାୟକ ସୁଶାନ୍ତ କୁମାର ସିଂ ଓ ସହଯୋଗୀ ମହେନ୍ଦ୍ର କୁମାର ସାହୁ ପୂର୍ବରୁ 1500 ଟଙ୍କା ନେଇଥିବା ବେଳେ ଆଜି ଅବଶିଷ୍ଟ 2500 ଟଙ୍କା ନେବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଅଫିସ ଭିତରେ ମାଡ଼ି ବସିଥିଲା। ତେବେ ଦୀର୍ଘ ଦିନ ହେଲା କାମ ପାଇଁ ଉପନିବନ୍ଧକ କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ବିଭିନ୍ନ ଆଳ ଦେଖାଇ ଲୋକଙ୍କ କାମକୁ ଜାଣିଶୁଣି ସ୍ଥଗିତ ରଖାଯାଇଥାଏ। ମୋଟା ଅଙ୍କର ଲାଞ୍ଚ ନେବା ପରେ ହିତାଧିକାରୀଙ୍କ କାମ ହୋଇଥିଲା। ଏ ଘଟଣା ପରେ ବାଲିପାଟଣାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଲାଞ୍ଚୁଆ ବାବୁମାନଙ୍କ ମନରେ ଛନକା ପଶିଛି। ପ୍ରକାଶ ଥାଉ କି କିଛି ବର୍ଷ ତଳେ ବାଲିପାଟଣା ଥାନାରେ ଜଣେ ମହିଳା ପୋଲିସ ଅଫିସର ଲାଞ୍ଚ ନେଇ ଧରାପଡ଼ିଥିବା ବେଳେ ପୁଣି ଜଣେ ତହସିଲର ବରିଷ୍ଠ ଅଧିକାରୀ ଧରାପଡ଼ିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବାବୁ ଓ ତାଙ୍କର ସହଯୋଗୀଙ୍କୁ ଭିଜିଲାନ୍ସ ବିଭାଗ ହେଫାଜତକୁ ନେଇଥିବା ବେଳେ ସେମାନଙ୍କର ବାସଭବନ ଓ ଆତ୍ମୀୟମାନଙ୍କ ଘରେ ଚଢ଼ାଉ ଜାରି ରହିଛି।
ଆଜ୍ଞା, 11 ତାରିଖ ଦିନ ଆମ ଗାଁର ଗୋଟେ ମା ବୁଢ଼ୀ ମଙ୍ଗଳା ଗୋଟେ ଟ୍ରଷ୍ଟ ଗଠନ କରିବା ପାଇଁ ପିଲାମାନେ ଆସିଥିଲେ। ମୋତେ ଯେହେତୁ ମୁଁ ଆଗରୁ ଟ୍ରଷ୍ଟ ଗୋଟେ କରିଛି, ତ ମୋତେ ଖୋଜିଥିଲେ। ତ ମୁଁ ଆସିଥିଲି। ବୁଝୁ ବୁଝୁ ଯେଉଁଠି ଖର୍ଚ୍ଚ ହେଉଛି 1000 ଟଙ୍କା, ସେଠି ଯେଉଁ ସୁକାନ୍ତ କୁମାର ସିଂ ଅଛନ୍ତି, ଯିଏ ସିନିୟର ଆସିଷ୍ଟାଣ୍ଟ ଅଛନ୍ତି, ସିଏ ଆମକୁ ଡିମାଣ୍ଡ କରିଥିଲେ କି 5000 ଟଙ୍କା। କିନ୍ତୁ ମୁଁ ଯେତେବେଳେ ଯାଇ କଥା ହେଲି, ତ ସିଏ ମୋତେ କହିଲେ କି 1000 ଟଙ୍କା କାଟି 4000 ଟଙ୍କା ଦିଅନ୍ତୁ। ତ ସେଥିନେଇ ଆମେ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେଇଥିଲୁ। ତ ଆଜି ସେଇ ଆମେ ଆସି ସେଇଦିନ 1500 ଟଙ୍କା ଦିଆହେଇଥିଲା ଏବଂ ରେଷ୍ଟ ଯେଉଁ ଆମାଉଣ୍ଟ ରହିଲା 2500 ଟଙ୍କା, ତ 2500 ଟଙ୍କା ଦେବା ପାଇଁ ଦେଲେ ଆମକୁ ଦେବେ ଟ୍ରଷ୍ଟ did ବୋଲି କଥା ହୋଇଥିଲା। ତ ଆଜି ଆମେ ଆସି ଯେତେବେଳେ ଦେଉଥିଲୁ 2500 ଟଙ୍କାଟା ଯେତେବେଳେ ଦେଲୁ, ସିଏ କହିଲେ କି ନାଇଁ, 2000 ଟଙ୍କା ଦିଅନ୍ତୁ, 500 ଟଙ୍କା ନେଇଯାଆନ୍ତୁ। ସେଇ 2000 ଟଙ୍କା ନେଲା ବେଳେ ଭିଜିଲାନ୍ସ ଟିମ୍ ଆସି ଚଢ଼ଉ କରିଛି।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।